ବିଜେଡି ବିରୋଧରେ ବିଜେପିର ଅଭିଯୋଗ, ଗୁଣ୍ଡାଗର୍ଦ୍ଦିର ଅଭିଯୋଗ ଆଣିଲେ ପ୍ରଦୀପ। ପଦ୍ମପୁରରେ ନିର୍ବାଚନ ପ୍ରଚାର କରାଇ ଦେଉନାହାନ୍ତି ଶାସକ ଦଳର ନେତା, ଏପରି ଅଭିଯୋଗ ଆଣିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ମିଡିଆ ଆଗରେ ମଙ୍ଗଳବାର ଦିନ ଘଟିଥିବା ଘଟଣା ବଖାଣି ଭାବବିହ୍ୱଳ ହୋଇପଡ଼ିଛନ୍ତି ପ୍ରଦୀପ। ପଦ୍ମପୁର ଉପନିର୍ବାଚନ ପାଇଁ ସମସ୍ତେ ପ୍ରଚାର କରୁଛନ୍ତି, ହେଲେ ବିଜେପିର ପ୍ରଚାରକୁ ରୋକିବାକୁ ଶାସକ ଦଳ ନେତା ପ୍ରୟାସ କରୁଛନ୍ତି। ଏମିତିକି ବିଜେପି ନେତାଙ୍କୁ ମାଡ଼ ମାରିଲେ ବିଜେଡି ପୁରସ୍କାର ଦେବ ବୋଲି ଘୋଷଣା କରିଥିବା ପ୍ରଦୀପ ପୁରୋହିତ କହିଛନ୍ତି। ମନ୍ତ୍ରୀ ଟୁକୁନି ସାହୁ, ନବ ଦାସ ଏବଂ ନିରଞ୍ଜନ ପୂଜାରୀଙ୍କ ନାଁ ନେଇ ଏଭଳି କହିଛନ୍ତି।
ଯେ ନବ ଦାସର ଲୋକେ ଗଣ୍ଡଗୋଳ କରିବେ, ମାରପିଟ କରିବେ। ପଥରେଲ ଗାଁରେ ସମାବେଶ ଚାଲିଥିଲା, ହଜାରେ ଲୋକେ ଖଣ୍ଡେ ଗାଁରେ ଥିଲେ। ସଭା ସମାପ୍ତ ହେଲା ପରେ ମାଇକ୍ ଛଡ଼େଇକି ଟେଣ୍ଟକୁ ଭାଙ୍ଗିବା କାର୍ଯ୍ୟ, ଭାଙ୍ଗିବା କାମ ବିଜୁ ଜନତା ଦଳର ସେଠି ସେ ଯେ ସମିତି ସଭ୍ୟ ପ୍ରାର୍ଥୀ ସେମାନେ ତାଙ୍କ ଗଣ୍ଡଗୋଳ କାମ କଲେ। ମୋ ଉପରେ ବି ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଲୋକେ ମୋତେ ସୁରକ୍ଷା ଦେଲେ।
ନିର୍ବାଚନରେ ମାନେ ଗୋଟେ ଯାହାର ନାହିଁ ଆଧାର, ନିରାଧାର ଅଭିଯୋଗ ଆଣିବା ଉଚିତ ନୁହେଁ। କୌଣସି ସମୟରେ ବିଜେଡି ଗୁଣ୍ଡାମିରେ ବିଶ୍ୱାସ କରେନି, ଗୁଣ୍ଡାମିକି ପ୍ରଶ୍ରୟ ଦିଏନି ଏବଂ କେହି ଯୋଜନା କରିବା ତ ଗୋଟେ ହାସ୍ୟାସ୍ପଦ କଥା ଏ କଥାକୁ କରିବା ପାଇଁ।
ପ୍ରଦୀପ ପୁରୋହିତ ସେ ତ ଆମ ଭଳିଆ ନିର୍ମାୟ ଲୋକ। କଂଗ୍ରେସ ଲୋକ ତ କେବେ ଦୁର୍ନୀତି, ସେ କାହାକୁ ଧମକ ଚମକ ଦେବା ଲୋକ ନୁହନ୍ତି। କଂଗ୍ରେସ ଲୋକ କେବେ ହେଲେ ଧମକ ଚମକ ଦିଅନ୍ତିନି, ସେ ଫିଲ୍ଡରେ ଲଢ଼ନ୍ତି।
ନିଜ ଦଳର ନେତାଙ୍କ ବିରୋଧରେ ବର୍ଷିଲେ ରାଧାରାଣୀ। ତାଙ୍କୁ ହରାଇଥିବା ନେତା ଏବେ ପଦ୍ମପୁର ଦାୟିତ୍ୱରେ। ପଦ୍ମପୁରରେ ଉପନିର୍ବାଚନ ପାଇଁ ଏକାଠି ହୋଇଛନ୍ତି ବିଜେପିର ପଶ୍ଚିମ ଓଡ଼ିଶାର ନେତା। ଦଳର ପ୍ରାର୍ଥୀଙ୍କୁ ଜିତାଇବାକୁ ସମସ୍ତେ ପ୍ରୟାସ କରୁଛନ୍ତି ବୋଲି କୁହାଯାଉଛି। ହେଲେ ଏହି ସମୟରେ ଝାରସୁଗୁଡ଼ା ବ୍ରଜରାଜନଗର ଉପନିର୍ବାଚନ ହାରିବା ପଛର କାରଣ କହିଛନ୍ତି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କୁ ହରାଇବାକୁ ଜଣେ ବରିଷ୍ଠ ନେତା ଦଳ ପାଇଁ ଆତ୍ମଘାତୀ କାମ କରିଥିଲେ, ଆଉ ଏବେ ସେହି ନେତା ପଦ୍ମପୁର ଦାୟିତ୍ୱରେ ଅଛନ୍ତି। ହେଲେ ସେହି ନେତା କିଏ, ତାଙ୍କ ନାଁ ନେଇନାହାନ୍ତି ରାଧାରାଣୀ।
ଦଳ ଆଉ ବ୍ୟକ୍ତି ତାଙ୍କ ଭିତରେ ମତ ପାର୍ଥକ୍ୟ ରହେ। ବ୍ରଜରାଜନଗରରେ ଅନ୍ତର୍ଘାତୀ ହେଲା ଏବଂ ମୋତେ ହରେଇ ଦିଆଗଲା।
କିଏ ଅନ୍ତର୍ଘାତୀ କରିଥିଲା ହରେଇବା?
ନା ତ କହିପାରିବିନି, କିନ୍ତୁ ବରିଷ୍ଠ ନେତା ଯେଉଁମାନେ କି ନେତୃତ୍ୱ ନେଉଛନ୍ତି ସେଇମାନେ ହିଁ ମୋତେ ଏଇ ଆଗାମୀ 24ରେ କେମିତି ପ୍ରାର୍ଥୀ ନ ହେବ, ଏଠି କିଛି କରିପାରିବ ନାହିଁ, ସେଥିପାଇଁ ଭୟରେ ସେମାନେ ମୋତେ ହରେଇଥିଲେ। ସେଟା ପାର୍ଟି ଜାଣିଛି, ଦଳ ଜାଣିଛି।
ନିର୍ବାଚନ ପ୍ରଚାର ପାଇଁ ବରଗଡ଼ ସାଂସଦଙ୍କ ସମେତ ଅନେକ ନେତା ପ୍ରଚାର କରୁଥିବା ବେଳେ ରାଧାରାଣୀଙ୍କ ଏଭଳି ବୟାନ ଉପନିର୍ବାଚନ ବେଳେ ଦଳର କନ୍ଦଳ ଚିତ୍ର ସାମ୍ନାକୁ ଆଣିଛି। ବରଗଡ଼ରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ନୀଳକଣ୍ଠ ଦୀପ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।